ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯଦି ଆପଣମାନେ ବି 2 ମାସ ହେଲା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରୁ କେବେ ଭତ୍ତା ପାଇବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ, ଯାହା ସାହାଯ୍ୟରେ ବି ମୋର ସବୁ ଭିଡ଼ିଓ ଆପଣମାନେ ସବୁଠାରେ ଆଗରେ ହିଁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରି ନେଉଛି। ତ ଆପଣଙ୍କର ମନ୍ତ୍ରୀଙ୍କ କହିବା ଅନୁସାରେ ଆପଣମାନେ ଖୁବ୍ ଶୀଘ୍ର ଭତ୍ତା 2 ମାସର ଆପଣମାନେ ପାଇଯିବେ। ତ ପ୍ରାୟ ଆପଣଙ୍କର ଟେଲିଭିଜନ କାଷ୍ଟରେ ପ୍ରକାଶ ପାଉଛି। ଆପଣମାନେ ପ୍ରାୟତଃ ଡେଟ୍ ମୁଁ ଆପଣଙ୍କୁ ମେନସନ୍ କରିନେଉଛି। ଆପଣଙ୍କର ଜୁନ୍ 10ରେ ଆପଣଙ୍କର 2 ମାସର ଟଙ୍କା ଆପଣମାନେ ପାଇଯିବେ। ଜୁନ୍ 10 ତାରିଖ ହେଉଛି ଆପଣଙ୍କର ଫାଇନାଲ୍ ଡେଟ୍। ଏବେ ନ୍ୟୁଜ୍ରେ ଆସିସାରିଛି ଯେ ଆପଣମାନେ ଜୁନ୍ 10 ତାରିଖ 2 ମାସର ଟଙ୍କା ପାଇବ। ତାପରେ ଆପଣଙ୍କର ଜୁନ୍ 15ରେ ଆଉ ଗୋଟେ ମାସ ଆପଣମାନେ ଟଙ୍କା ପାଇଯିବେ। ତ ଆପଣଙ୍କର ଏପ୍ରିଲ ମାସର ଟଙ୍କା ଆଉ ମେ ମାସର ଟଙ୍କା ଆପଣମାନେ ଜୁନ୍ 10 ତାରିଖ ଦିନ ଟଙ୍କା ପାଇଯିବେ। ତା ସହିତ ଯେଉଁ ରହୁଛି ଆପଣଙ୍କର ଜୁନ୍ 15ରେ ଆପଣଙ୍କର ଥାର୍ଡ଼, ସେଇ ଜୁନ୍ ମାସର ବି ଆପଣମାନେ ଟଙ୍କା ପାଇଯିବେ। ତ କେଉଁମାନଙ୍କର ଟଙ୍କା ମିଳିନଥିଲା ଏପର୍ଯ୍ୟନ୍ତ, ସରକାରଙ୍କର କହିବା ଅନୁସାରେ ଯେଉଁମାନଙ୍କର ଡିବିଟିରେ ଟଙ୍କା ଆସୁଥିଲା, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ସେମାନଙ୍କର 2 ମାସ ହେଲା ଟଙ୍କା ମିଳିନଥିଲା। ତ ଡିବିଟିରେ ସଂଶୋଧନ ଚାଲିଥିବାରୁ ସରକାର ଲେଟ୍, ମାନେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇ ନାହାନ୍ତି, ଲେଟ୍ ହୋଇଛି। ସେଥିପାଇଁ ଆପଣଙ୍କୁ କେବେ ଟଙ୍କା ମିଳିଯିବ? ଜୁନ୍ 10 ତାରିଖରେ ଆପଣମାନେ ସମସ୍ତେ ଟଙ୍କା ପାଇଯିବେ। ତ ଜାଣିପାରିଲେ, ମୁଁ ଆପଣଙ୍କୁ ସବୁକିଛି କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହା ସାହାଯ୍ୟରେ ବି ମୋର ସବୁ ଭିଡ଼ିଓ ଆପଣମାନେ ସବୁଠାରୁ ଆଗରେ ଦେଖିପାରିବେ। ଯାହା କିଛି ଆପଣଙ୍କର ଭତ୍ତାକୁ ନେଇକି ନୂଆ ନୂଆ ଅପଡ଼େଟ୍ ରହୁଛି କିମ୍ବା ଆପଣଙ୍କର ନୂଆ ନୂଆ କିଛି ବି ଅସୁବିଧା ରହୁଛି, ଆପଣମାନେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ତଙ୍କର କମେଣ୍ଟ ପଢ଼ିକି ରିପ୍ଲାଏ ଦେବା ପାଇଁ ଆଉ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।